ଜୟଗୁରୁ। ଆଜି ମୋର ପରମ ସୌଭାଗ୍ୟ, ଠାକୁରଙ୍କ ଶ୍ରୀଚରଣ ତଳେ ମା ମାନେ ଏକତ୍ରିତ ହେଇଛନ୍ତି ଏବଂ ମୁଁ ମଧ୍ୟ ଠାକୁରଙ୍କ ସେବା ସହିତ ମା ମାନଙ୍କର ସେବା ପ୍ରାପ୍ତ ହେଇଛି। ଏହା ମୋର ପରମ ସୌଭାଗ୍ୟର କଥା। ମୁଁ ଜାଣେ ମୁଁ ଅଧିକାରୀ ନୁହେଁ, ମୁଁ ଏଥିପାଇଁ ଯୋଗ୍ୟ ନୁହେଁ, ତଥାପି ଠାକୁର କୃପା କରି ଦେଇଛନ୍ତି। ତ ମା ମାନଙ୍କ ବିଷୟରେ କ'ଣ ବା କୁହାଯାଇପାରେ, କ'ଣ ବା କୁହା ନ ଯାଇପାରେ? ଯଦି ପୁରାତନ ଯୁଗ ଦେଖିବା, ତାହେଲେ ଗାର୍ଗୀଠୁ ଆରମ୍ଭ କରି, ଉଭୟ ଭାରତୀଙ୍କ ଠାରୁ ଆରମ୍ଭ କରି, ସାବିତ୍ରୀଙ୍କ ଠାରୁ ଆରମ୍ଭ କରି, ସୀତାଙ୍କ ଠାରୁ ଆରମ୍ଭ କରି, ଅହଲ୍ୟାଠୁ ଆରମ୍ଭ କରି, ତାରା, ମନ୍ଦୋଦରୀ, କୁନ୍ତି, ଦ୍ରୌପଦୀ, ପଞ୍ଚସତୀ ସ୍ମରଣ ନିତ୍ୟ ମହାପାତକ ହାର। କେବଳ ମନେ ପକେଇଦେଲେ ଏ ପାଞ୍ଚଟା ନାଁ, ରୂପ ନାହିଁ, ତତ୍ତ୍ୱ ନାହିଁ, ତାଙ୍କ ଲୀଳା ନାହିଁ, କାହିଁକି ମନେ ପକେଇବ ସେ କଥା ମଧ୍ୟ ଦରକାର ନାହିଁ, ଖାଲି ମନେ ପକେଇବ ପାଞ୍ଚଟା ନାଁ, ତାହେଲେ ମହାପାପରୁ ମଧ୍ୟ ମୁକ୍ତି ମିଳିପାରେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ମା ମାନେ ପୃଥିବୀର ଇତିହାସରେ ଇତିହାସ ରଚନା କରି ଯାଇଛନ୍ତି, ଗୋଲ୍ଡା ମେୟର, ମାର୍ଗାରେଟ ଥାଚରଠୁ ଆରମ୍ଭ କରି ଅନେକ ଅନେକ ମହିୟସୀ ମହିଳା, ଏପରିକି ଗାନ୍ଧୀଙ୍କ ପ୍ରେରଣାରେ ଉଦ୍ବୁଦ୍ଧ ହେଇ ଜଣେ ମୁସଲମାନ ଝିଅ, ବୟସ 10, ବ୍ରିଟିଶ ଜଗିଛି କଂଗ୍ରେସ ଭବନରେ ପତାକା ଉତ୍ତୋଳନ କରେଇ ଦବନି। ଚାରିପଟେ ସୋଲଜର୍ସ ରହିଛନ୍ତି, ସୁଟ୍ ଆଟ୍ ସାଇଟ୍ ଅର୍ଡର। ବହୁତ କଂଗ୍ରେସ ଲୋକ କାନ୍ଦୁଛନ୍ତି, ସ୍ୱାଧୀନତା ସଂଗ୍ରାମୀ। କଂଗ୍ରେସ ତ ସେତେବେଳେ କଂଗ୍ରେସ ନଥିଲା। ହଠାତ୍ ଦେଖାଗଲା ସେ ପତାକାଟା ଉଡ଼ିଲା। କେମିତି ଉଡ଼ିଲା? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମାଛି ପଡ଼ିଲେ ନବଖଣ୍ଡ। ଗୋଟେ 10 ବର୍ଷର ମୁସଲମାନ ଝିଅ ଗୁରୁଣ୍ଡି ଗୁରୁଣ୍ଡି ଯାଇକିରି ସେ ପତାକା ଆସି ତାଟାକୁ ଭିଡ଼ିଦେଲା। ଅରୁଣା ଆସଫ ଅଲି, କେତେ ସାହସ! ଏବଂ ଉଭୟ ଭାରତୀ ଯେତେବେଳେ ଥିଲେ, ସେତେବେଳେ ପୃଥିବୀ ଭାରତବର୍ଷର ବିଖ୍ୟାତ ପଣ୍ଡିତ, ସେତେବେଳେ ପଣ୍ଡିତମାନେ ବହୁତ ପଣ୍ଡିତ ରହୁଥିଲେ କାଶ୍ମୀରରେ, ବହୁତ ପଣ୍ଡିତ ରହୁଥିଲେ ପ୍ରୟାଗ କ୍ଷେତ୍ର ଯାହା କହୁଛନ୍ତି ଏବଂ ବନାରସରେ। ଏମାନେ ଯାଉଥିଲେ ଉଭୟ ଭାରତୀଙ୍କ ପାଖରେ ବସିକିରି ତାଙ୍କ ନିଜ ପ୍ରଶ୍ନର, ନିଜ ସନ୍ଦେହର ମୀମାଂସା କରିବା ପାଇଁ। ଉଭୟ ଭାରତୀଙ୍କ ବୟସ କେତେ? 13। ଭାରତବର୍ଷର ନାରୀ ଅନ୍ୟ ଯେକୌଣସି ଦେଶର ନାରୀ ଅପେକ୍ଷା କୋଟି ଗୁଣ ଅଧିକ ପାୱାରଫୁଲ, କାରଣ ଏମାନେ ବ୍ରହ୍ମଚର୍ଯ୍ୟର ମର୍ଯ୍ୟାଦା ଜାଣିଛନ୍ତି, ଏମାନେ ପିତୃମାତୃ ସେବାର ମର୍ଯ୍ୟାଦା ଜାଣିଛନ୍ତି, ଏମାନଙ୍କର ସଂସ୍କାର ସଂସ୍କୃତି ସମ୍ପୂର୍ଣ୍ଣ ଭିନ୍ନ। ଏମାନେ କେବେ ହେଲେ ଅନ୍ୟ ସ୍ତ୍ରୀ ଲୋକଙ୍କ ଭଳିଆ ଚଳନ୍ତି ନାହିଁ। ଏବେକାର କଥା ଦେଖନ୍ତୁ, ଗୋଲ୍ଡା ମେୟର କଥା ଆପଣ ଜାଣିଥିବେ। ଏବେ ମା ମାନେ ଛୋଟ ଛୋଟ ପିଲାମାନେ ନଖ ବଢ଼ଉଛନ୍ତି, କାରଣ ଟିକେ ବଡ଼ ନଖ ହେଲେ ନେଲ୍ ପଲିସ ଲଗେଇବାକୁ ଟିକେ ଭଲ ହବ, ବଡ଼ ବଡ଼ ଦେଖାଯିବ। ଗୋଲ୍ଡା ମେୟର ବି ନଖ ବଢ଼େଇଥିଲା, ନେଲ୍ ପଲିସ ଲଗେଇବା ପାଇଁ ନୁହଁ, ଚଟାଣ ଖୋଳିକିରି ସୁଡ଼ଙ୍ଗ ତିଆରି କରି ଆଶିଷ କ୍ୟାମ୍ପରୁ ବାହାରିବା ପାଇଁ। 7 ଲକ୍ଷ ଜିଉଙ୍କୁ ସେଠି ହତ୍ୟା କରାଗଲା, 7 ଲାକ୍ସ। ତା ଦେହରୁ 25-30 ଜଣ ବାହାରି ଯାଇଥିଲେ। ତା ଭିତରେ ଜଣେ ପ୍ରମୁଖ ବ୍ୟକ୍ତି ଥିଲେ ବେନ୍ ଗୁରିଆନ, ନେକ୍ସଟ ବ୍ୟକ୍ତି ଥିଲେ ଗୋଲ୍ଡା ମେୟର। ଆଜି ଇସ୍ରାଏଲର ଯୋଉ ଏୟାରପୋର୍ଟ, ବେନ୍ ଗୁରିଆନ ଏୟାରପୋର୍ଟ। ଏବଂ ଗୋଲ୍ଡା ମେୟର ଏତେ ସାହସୀ, ପାଦରେ ଚାଲି ଚାଲି ବରଫ ଦେଇ, ଚାଇନା ଦେଇ, ଇଣ୍ଡିଆ ଦେଇ, ଆଫଗାନିସ୍ତାନ ଦେଇ ପହଞ୍ଚିଗଲା ଜେରୁସାଲେମରେ। What a type of woman, what a courage, what a conviction! କି ପ୍ରତିବଦ୍ଧତା, କି ସାହସ! ଏବେ ଦେଖନ୍ତୁ, ଗୋଟିଏ ଝିଅ ବସରେ ବସିକି ଗଲା ସ୍କୁଲକୁ ପାଠ ପଢ଼ିବା ପାଇଁ। ବାଟରେ ଟେରରିଷ୍ଟ ମାନେ ବସ୍କୁ ଅଟକେଇକିରି ଗୁଳି ଚଲେଇଲେ। 2-3 ଜଣ ପିଲା ତ ମରିଗଲେ। ଏହା ଦେହରେ 4ଟା ଗୁଳି ବାଜିଲା, ପେଟଠୁ ଆରମ୍ଭ କରି ଛାତି ପର୍ଯ୍ୟନ୍ତ। ତ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଗଲା। ହସ୍ପିଟାଲରେ ଅପରେସନ ହେଇ ଗୁଳି ବାହାରିଲା। ବାହାରିଲା ପରେ ତାକୁ ଷ୍ଟିଚ୍ କରାଗଲା। 1.5 ମାସ 2 ମାସ ହସ୍ପିଟାଲ ବେଡରେ ଶୋଇ ରହିବାକୁ ପଡ଼ିଲା। ଏତେ ସିରିୟସ ଗୁଳି ମାଡ଼ ହେଇଥିଲା। ତା ଦୋଷ କଣ? ଦୋଷ ତୁ କାହିଁ ପାଠ ପଢୁଛୁ? ଇସଲାମରେ ପାଠ ପଢିବା ନାହିଁ, କେବଳ ମଦ୍ରାସାରେ ପଢିବ, ଆଉ କୋଉଠି ପଢିବନି। ତ ସେ ଝିଅ ଯେତେବେଳେ ଭଲ ହେଇକିରି ପୁଣି ତାର ଏସ୍କର୍ଟ ଦେଇକିରି ପୋଲିସ ଏସ୍କର୍ଟରେ ଘରକୁ ଗଲା, ସେ ରିକ୍ୱେଷ୍ଟ କରୁଛି, ମତେ ଟିକେ ସ୍କୁଲ ବାଟେ ନେଇଯାଅ, ମୁଁ ଟିକେ ସ୍କୁଲ ଟିକେ ଦେଖିଦେଇ ଯିବି, 2 ମାସ ହେଲାଣି ସ୍କୁଲ ଦେଖିନି। What an attitude, what courage, କେତେ ସାହସ। ଝିଅ ନା ମାଲାଲା, ସେ ଇଣ୍ଟରନ୍ୟାସନାଲ ପ୍ରାଇଜ ୱିନର। ନାରୀମାନଙ୍କ କଥା ଏଇଭଳିଆ ମାତୃସ୍ଥାନୀୟ ବାତ୍ସଲ୍ୟ ମମତାରେ ପରିପୂର୍ଣ୍ଣ। Now let us find out ବାତ୍ସଲ୍ୟ ମମତାରେ କୋଉ ସ୍ତର ପର୍ଯ୍ୟନ୍ତ ଯାଇ ହୁଏ, କୋଉ ସ୍ତର ପର୍ଯ୍ୟନ୍ତ। ଭାଇ ତ କହୁଥିଲେ, ବର୍ତ୍ତମାନ ମହେଶ୍ୱର ଭାଇ କହିଲେ, ଆମ ପରିଚାଳକ ମହାଶୟ ଶରତ ଭାଇ କହିଲେ, ଅଳ୍ପ କିଛି ଖାଇବା ଦେଇକରି ଯଶୋଦା ପଠେଇ ଦିଅନ୍ତି କୃଷ୍ଣକୁ, ଯା ଗାଈ ଚରେଇବୁ ଯା। ହାତରେ ବାଡ଼ି କାନ୍ଧେ ବାହୁଙ୍ଗି ନେଇ ଯାଆନ୍ତି କହ୍ନେଇ ବନେ ଗାଈ ଚରାଇ। କିନ୍ତୁ ଯଶୋଦାଙ୍କ ମନ ରୋଷେଇରେ ନାହିଁ, ଯଶୋଦାଙ୍କ ମନ ନନ୍ଦ ପାଖରେ ନାହିଁ, ଯଶୋଦାଙ୍କ ମନ କୃଷ୍ଣ ପାଖରେ। 22 ଥର ଦାଣ୍ଡକୁ ଆଉ ଘର ଭିତରକୁ ହେବେ। ଆସିଲା ନା ନାଇଁ ମ? ଆସିଲା ନା ନାଇଁ? ଯେତେବେଳେ ଗୋଧୂଳି ଲଗନରେ ଧୂଳି ଉଡ଼ିବ ଗୋରୁ ଖୋରାରେ ଏବଂ ଯଶୋଦା ଦେଖିଦିଅନ୍ତି ଧୂଳି ଉଡ଼ିଲା, କାହ୍ନା ଆସିଲା। ଲ୍ୟାକ୍ଟେସନ ହେଇଯାଏ, କ୍ଷୀର ବୋହିଯାଏ, ଇମୋସନ ମେଟାବଲିଜିମକୁ କଣ୍ଟ୍ରୋଲ କରି ପକାଏ। ଟିକେ ଚିନ୍ତା କରି ଦେଖନ୍ତୁ, ଏ ହଉଛି ମାତୃତ୍ୱ। ଆଉ ଠାକୁର କହିଛନ୍ତି ମାତୃତ୍ୱ, ଆନାଦର 5 ମିନିଟ୍ସ ଓନ୍ଲି। ଯେତେବେଳେ ଜଗତକୁ ଗଛ ପତ୍ର ଜୀବ କୁକୁର ମାଙ୍କଡ଼ ସମସ୍ତଙ୍କ ଛୁଆ ନିଜେ ମା ବୋଲି ଭାବିବ, ସେତେବେଳେ ମାତୃତ୍ୱର ପୂର୍ଣ୍ଣ ବିକାଶ ଘଟିବ। ଖାଲି ନିଜ ପିଲାକୁ ଭଲ ପାଇଲେ ମାତୃତ୍ୱର ବିକାଶ ଘଟିବ ନାହିଁ। କରିପାରିବ? ବାଟରେ ଛିଡ଼ା ହେଇଛି ଗୋଟେ ଝିଅ, କାନ୍ଦୁଛି, ସ୍ତ୍ରୀ ଲୋକ ଜଣେ। ଆଉ ଜଣେ ସ୍କୁଟି ନେଇ ତା ସାଙ୍ଗ ସେପଟେ ଗଲା, କାହିଁ କାନ୍ଦୁଛୁ? ନା ଦେଖୁନୁ କୁକୁର ଛୁଆ ଗୁଡ଼ା କେମିତି ହଉଛନ୍ତି। ହେଲେ ମା କ୍ଷୀର ଖାଉଥିଲେ, ତା ମାଟା ଖାଇବ ବୋଲି ୟାକୁ ଛାଡ଼ି ଦେଇ ପଳେଇଲା। କୁକୁର, street dogs, not her pet dogs. ଏବଂ କାନ୍ଦୁଛି। ଯଦି ଏଇଭଳି ମନୋବୃତ୍ତି ହେବ ତାହେଲେ ହେଇପାରିବ। ଠାକୁରଙ୍କ ଜୀବନରେ ପ୍ରଥମେ ଗୋଟେ ୟୁନିଭର୍ସାଲ କନସେପସନ। ଜଣେ ମୂର୍ଖ ସ୍ତ୍ରୀ ଲୋକ ତାଙ୍କ ମା ଦେଇ ଦେଇଗଲେ, ନଳିନୀ କି କହିବ, ଜଗତଜନନୀଙ୍କ ହାତରେ ତାକୁ ଅର୍ପଣ କରିଯାଉଛି। ମୁଁ ଯେମିତି ତାର ମା, ସମସ୍ତ ଜଗତର ସେ ହେଲେ ମା, ତାଙ୍କ ହାତରେ ଅର୍ପଣ କରିକି ଯାଉଛି। ସେ ଆସିଲା ବେଳକୁ ହୁଏତ ମୁଁ ନଥିବି, ମୋର ମୃତ୍ୟୁ ହେଇସାରିଥିବ, ନଳିନୀ କି କହିବ। So this very conception of cosmic energy, the universal energy, universal power, ଗୋଟେ ଛୋଟ ପିଲା ଯେତେବେଳେ ସ୍କୁଲରେ ପଢୁଛି, ତା ବ୍ରେନରେ ଜଣେ ପୁରେଇଲା, ସେ ହଉଛି ତାଙ୍କ ମା। ସୁଧାଂଶୁ ବାଳା କଣ କହିବ ତାଙ୍କ ବିଷୟରେ? ଜଗତଜନନୀଙ୍କର ଅଂଶ ସବୁ ତା ଯୋନି ରୂପା।
ଯେତେବେଳେ ମୃତ୍ୟୁ ଆସନ୍ନ, ସେତେବେଳେ ସେ କହୁଛନ୍ତି ଭଗବାନ ଅଛନ୍ତି, ପରଲୋକ ଅଛି, ସେ ଆସିଲେ ତାଙ୍କୁ କହିବ ଆଉ ବିବାହ ନ କରି ନୈଷ୍ଠୁର୍ୟ ଗୁଣ୍ୟ ସାଧନା କରିବେ। ନୈଷ୍ଠୁର୍ୟ ଗୁଣ୍ୟ ସାଧନା ଫ୍ରମ୍ ଏ ଓମେନ୍, ଯେ କଲେଜକୁ ଯାଇନାହିଁ, ଯେ ବେଦାନ୍ତ ପଢି ନାହିଁ, ଯେ ଉପନିଷଦ ପଢି ନାହିଁ, ଯେ ଆରଣ୍ୟକ ଜାଣି ନାହିଁ, ଯେ ସଂହିତା ଦେଖି ନାହିଁ, ସେ କହୁଛି ତାଙ୍କୁ କହିବ। ତ ଏଇ ଯୋଉ ପ୍ରେମର ଗୋଟିଏ ଛୋଟିଆ ମଞ୍ଜି ସୁଧାଂଶୁବାଳା ନଳିନୀକାନ୍ତଙ୍କ ହୃଦୟରେ ବପନ କରିଥିଲେ, ସେଇ ମଞ୍ଜି ଆଜି ଏକ ବିରାଟ ବଟବୃକ୍ଷରେ ପରିଣତ ହେଇଛି। ତାରି ତଳେ ଅସଂଖ୍ୟ ଭାଇ, ଅସଂଖ୍ୟ ମା, ମୁଁ ନିଜେ ମଧ୍ୟ ଆମେ ଶରଣ ଗ୍ରହଣ କରିଛେ ସେଇ ସୁଧାଂଶୁବାଳାଙ୍କର ବଟବୃକ୍ଷର ମଞ୍ଜି। Last but not the least, ଠାକୁର ଯାଇଛନ୍ତି ବଲାଇ ଦାଇଙ୍କ ଘରୁ। ନା କଥା ଶୁଣୁ, ଚଗଲା କଣ ଚଗଲା ହେଲା। ବଲାଇ ତାଙ୍କ ଘରେ ଛୋଟ ଛୋଟ ଆଗେ ବାହା ହେଇଯାଉଥିଲେ, ପୁଆଣୀ ଘର ଯାଉଥିଲେ, ଆଉ 10 ବର୍ଷ ପରେ ଏମା ତୁମେ ସେମିତି ହେଇଥିଲ ନାଇଁ, ରକ୍ଷା ପାଇଯାଇଛି। ତ ଛୋଟ ଛୋଟ ପିଲା ଆସି କହୁଛନ୍ତି, ବୁଝିଲେନି ତ ଠାକୁର, আমাদের বিয়ে হচ্ছে, ଆପଣ ତ ବଙ୍ଗଳା ବୁଝିପାରିବେ। ଆଉ ବଙ୍ଗଳା ମାଷ୍ଟର ସେଠି ବସିଛନ୍ତି, ପୁରୁଷୋତ୍ତମାନନ୍ଦଜୀ ମହାରାଜ, ବଙ୍ଗଳା ମାଷ୍ଟର। না তাই তো ভালো ঠাকুর, তাই তো ভালো। না ভালো কি আবার ঠাকুর, তারা যদি পুজো করতে না দেয়, ଆପଣଙ୍କ ଫଟୋକୁ ସେମାନେ ଯଦି ପୂଜା କରିବାକୁ ନ ଦିଅନ୍ତି, ଆରେ କରିବି ନା କରିବନି, ଆଉ କଣ ଶାଶୁ ଶ୍ୱଶୁର ସାଙ୍ଗେ କଳି ଲଗେଇବ ଫଟୋ ପାଇଁ? না এরম হবে না ঠাকুর, পুজো না করে কি থাকা যায়? ପୂଜା ନ କରି କଣ ରହିହବ? 13 ବର୍ଷର ଝିଅ ଠାକୁରଙ୍କୁ କହୁଛନ୍ତି, 13 ବର୍ଷର। ଆଜି ଆମେ ସେ ଅନୁଭବ ଏପର୍ଯ୍ୟନ୍ତ ଆମ ହୃଦୟରେ ହେଇନାହିଁ ଯେ ପୂଜା ନ କରିକି ରହିହବ ନାହିଁ। Look how developed spiritually they were. ଠାକୁର ସେଥିରୁ ଟିକେ ଅନେଇଲେ, କହିଲେ ଶୁଣ, তবে একটি কাজ করিস, সন্ধ্যার সময় যখন টাইম পাবে 1 মিনিটের জন্য আমার এই রূপটাকে ধ্যান করে আর যা তোদের হয়ে যাবে। ଗୋଟିଏ ମିନିଟ ପାଇଁ ମୋର ଏ ରୂପକୁ ତୁମେ ମାନେ ଧ୍ୟାନ କରିବ ମା ମାନେ, ସେତିକିରେ ଆପଣ ମୁକ୍ତି ପାଇବେ। 99.99% ହେଉଛି କନସେସନ ମା ମାନଙ୍କ ପାଇଁ। ଭାଇମାନଙ୍କ ପାଇଁ GST ଲାଗିବ, 18% GST, ଆଉ ରେଟ୍ ଟିକେ ଅଧିକା ହବ। କାହିଁକି? ଏ କଣ ଠାକୁରଙ୍କ ଭଳିଆ ଲୋକ ଯେ ଚାରି ମାର୍ଗର ସିଦ୍ଧ ସାଧକ, ପୃଥିବୀର ଅଦ୍ଭୁତ ଆଧ୍ୟାତ୍ମିକ ନେତା, ସେ କଣ ପାତର ଦେଖିଲେ? ପୁରୁଷ ନାରୀ ଶରୀରକୁ ଦେଖିଲେ ନା ଆତ୍ମାକୁ ଦେଖିଲେ? ଆତ୍ମାର କଣ ଲିଙ୍ଗ ଭେଦ ଅଛି? ନାଇଁ। ମା ମାନେ ଜନ୍ମ ହେବା ପୂର୍ବରୁ ଯୋଉ ଇନଗ୍ରେଡିଏଣ୍ଟ, ଯୋଉ ଧାତୁ ନେଇକରି ଆସିଛନ୍ତି, ସେଥିରେ ଗୋଟିଏ ମିନିଟ ତାଙ୍କ ରୂପ ଧ୍ୟାନ କଲେ ମୁକ୍ତି ମିଳିବ। How fortunate you are. ସାରିବା, ଦୁର୍ଗାଚରଣ ଭାଇ ବସିଛନ୍ତି, କିଛି ମା ଯାଇ ତାଙ୍କୁ କହିଲେ, ସେ ପୁଅ ପିଲା ଗୁଡାକ ସ୍ତ୍ରୀ ବେଶ ହେଇକି ନାଚୁଛନ୍ତି, ଆମେ ନାଚିଲେ କଣ ହନ୍ତାନି? ଆମେ ତ ସ୍ତ୍ରୀ ଲୋକ। ହସିଲେ ହସିଲେ ବେଦମ ହେଇଗଲେ। କହିଲେ ଆରେ ସେ ମା ହବାକୁ ଚେଷ୍ଟା କରୁଛନ୍ତି ବୋଲି ଶାଢୀ ଫାଢୀ ପିନ୍ଧିକିରି ଚୁଡ଼ି ଫୁଡ଼ି ପିନ୍ଧିକି ନାଚୁଛନ୍ତି। ଆରେ ତୁମେ ମା ହେଇସାରିଲାଣି, ଫେର କାହିଁ ନାଚିବ? ତେଣୁ ମା ହବା ଯେ କେଡ଼େ ସୌଭାଗ୍ୟର କଥା। ଆମ ମହେଶ ଭାଇଙ୍କ ମା ସେଠି ବସିଛନ୍ତି, ହସୁଛନ୍ତି। ମା ମୋର ତ ରାତି ଯାଏଁ ଚାଲିବ। ଏ ପରିଚାଳକ ମହାଶୟ ସେଠି ମିଟିଂ ଡାକିଛନ୍ତି ଆଗାମୀ ଦିନ ପାଇଁ। ତେଣୁ ମୁଁ ଆପଣଙ୍କଠୁ କ୍ଷମା ମାଗୁଛି। ଠାକୁରଙ୍କ ଚରଣ କମଳରେ ଏତିକି ବିନୀତ ପ୍ରାର୍ଥନା ବ୍ୟାକୁଳତାର ସହିତ, ଠାକୁରେ ଆମେ ସୀତା ସାବିତ୍ରୀର ଭାବ, ଆମେ ଦ୍ରୌପଦୀର ଭାବ, ତା ଦେହରେ ତଫାତ କଣ, କିଏ ବଡ଼ କିଏ ସାନ ଆମେ କହିପାରିବୁନି, ଆମର ସେ ଶକ୍ତି ନାହିଁ। ଆମେ ସାଧନା ବଳରେ ଆପଣଙ୍କୁ ଭଲ ପାଇ ନିଜର କରିପାରିବୁ, ସଂସାରର ସାର ବସ୍ତୁ ବୋଲି ଗ୍ରହଣ କରିପାରିବୁ, ଏ ଶକ୍ତି ବି ଆମର ନାହିଁ, ଏ ଇଚ୍ଛା ବି ଆମର ନାହିଁ। ବିଲେଇ ମରିଗଲେ କାନ୍ଦିବୁ, କୁକୁର ମରିଗଲେ କାନ୍ଦିବୁ, ଅପମାନ ଦେଲେ କାନ୍ଦିବୁ, ସ୍ୱାମୀ ରାଗିଲେ କାନ୍ଦିବୁ, କିନ୍ତୁ କାନ୍ଦିବୁ ନାହିଁ ତମ ପାଇଁ। ତମ ପାଇଁ ଆମେ କାନ୍ଦି ପାରିବୁନି। ତେଣୁ ଦୁଇ ହାତ ଟେକିକିରି ସମସ୍ତେ ଟେକନ୍ତୁ, ଦୁଇ ହାତ ଟେକନ୍ତୁ ସମସ୍ତେ, ଠାକୁରଙ୍କ କୃପା ଭିକ୍ଷା କରନ୍ତୁ। ଆପଣଙ୍କ କୃପା ବ୍ୟତୀତ ଏ ଜୀବନରେ କୌଣସି ସାଧନାର ସଫଳତା ହେବା ସମ୍ଭାବନା ନାହିଁ। ହେ କୃପାନାଥ, ହେ ତୁକି ଦୟା ସିନ୍ଧୁ, ପ୍ରେମ କଳ୍ପତରୁ, ପ୍ରେମ ବରାବର, ଆପଣ କୋଳେ କୃପା ବର୍ଷା କଲେ ସମସ୍ତଙ୍କ ଜୀବନରେ ପ୍ରେମର ବନ୍ୟା ଆସିବ। ଏହା ହିଁ ସତ୍ୟରେ ପରିଣତ ହଉ। ଆଜି ଏ ମଞ୍ଚ ଉପରେ ଆପଣଙ୍କ ଚରଣ ତଳେ ଏତିକି ହରି। ଜୟ ଗୁରୁ।